କାଗଜ ଉଦ୍ୟୋଗ କର୍ମଚାରୀ ମହାସଂଘର 12ତମ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଜେକେ ପେପର ମିଲ୍ର ଭାରତୀୟ କାଗଜ ଉଦ୍ୟୋଗ କର୍ମଚାରୀ ସଂଘ ତରଫରୁ ଆଜି ଜେକେ ପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ 12ତମ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏହି ମହାସଂଘର ଜାତୀୟ ମହାସଂଘର ଉପସଭାପତି ଶ୍ରୀ ପି କେ ସିଂହ, ସର୍ବଭାରତୀୟ ପେପର କର୍ମଚାରୀ ମହାସଂଘର ସଭାପତି ଶ୍ରୀ ପି କେ ରବୀନ୍ଦ୍ରନ, ସମ୍ପାଦକ ଶ୍ରୀ ଅମରନାଥ ମିଶ୍ର ଯୋଗ ଦେଇଥିବା ବେଳେ ଜେକେ ପେପର କର୍ମଚାରୀ ସଂଘର ସଭାପତି ଶ୍ରୀ ଏସ୍ ଦୁର୍ଗା, ସମ୍ପାଦକ ଶ୍ରୀ ତିରୁପତି ରାଓ, ଭାରତୀୟ ମଜଦୁର ସଂଘ ତରଫରୁ ଶ୍ରୀ ଖଗେଶ୍ବର ସିଂହ ଓ ଜାତୀୟ କନଷ୍ଟ୍ରକସନ୍ ସଂଘର ସମ୍ପାଦକ ଶ୍ରୀ ଅରୁଣ ଲେଙ୍କା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବର୍ଷ ସାରା ଯାହା ସାମାଜିକ କାର୍ଯ୍ୟକ୍ରମ ସଂଘ ତରଫରୁ ଯାହା କରାଯାଇଥିଲା, ତାହାର ବିବରଣୀ ପ୍ରଦାନ ପରେ ସଂଘର ଭବିଷ୍ୟତ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଏହି ସର୍ବଭାରତୀୟ ପେପର କର୍ମଚାରୀ ମହାସଂଘ ତରଫରୁ ସରକାରଙ୍କ ନିକଟରେ କିଛି ଦାବି ମଧ୍ୟ ଉପସ୍ଥାପନା କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ସିଂହ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିବା ବେଳେ ଶ୍ରୀ ଅମରନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, ଏ ମିଡିଆ 24।
ये हमारा ऑल इंडिया पेपर फेडरेशन है, भारतीय कागज उद्योग कर्मचारी महासंघ, जिसका ये 12वां अधिवेशन कॉन्फ्रेंस जेके पेपर मिल रायगढ़ में हो रही है। इसमें विशेष रूप से तमाम ऐसे जो प्रदेश हमारे हैं, जहाँ जहाँ भी पेपर मिलें हैं, उनके यहाँ पर डेलीगेट प्रतिनिधि आए हुए हैं, जो 2 दिन तक यहाँ पर रहकर और अपने पूरे चिंतन मंथन करेंगे, आगे की कार्य योजना का निर्धारण करेंगे और उसमें कार्यसूची में विशेष रूप से जो बंद पेपर मिलें हैं उसको सरकार चालू करें, उद्योगपतियों से चालू करावें, इसके लिए मुख्य रूप से डिमांड है। इसी तरीके से पेपर वेज बोर्ड का निर्माण हो, जो उसके लिए एक अलग से पृथक से मंत्रालय बनाया जाए, ये डिमांड है। और ओल्ड पेंशन स्कीम जो है वो भारतीय मजदूर संघ और पेपर फेडरेशन चाहता है कि सभी के लिए इम्प्लीमेंट हो।